ଯେଉଁ ଆମର ହିମାଂଶୁ ଭୂଷଣ ଦାସ ଯିଏ ସଭାପତି ଅଛନ୍ତି, 18 ମସିହାରେ ଆମେ ଗୋଟେ ଆବେଦନ କରିଥିଲୁ ସରକାରଙ୍କ ପାଖରେ ଯେ ସାଓଲିନ୍ ମାର୍ଶାଲ ଆର୍ଟସର ଯେଉଁ ଗୋଟେ ସ୍କୁଲ ଖୋଲିବା ପାଇଁ ଏଠି, ଏବଂ ତାର ଏ ଯେଉଁ ଗୋଠପାଟଣା ଅଞ୍ଚଳ ଅଛି ଏଠି, ଏଇ ଯେଉଁ ଜାଗାଟି ଆପଣ ଦେଖିପାରୁଥିବେ, ଏଠି ଆମର ବୋର୍ଡ଼ ବି ଲାଗିଛି। ଇଏ ଜାଗାର ଖାତା ନମ୍ବର ହେଉଛି 686, ପ୍ଲଟ୍ ନମ୍ବର ହେଉଛି 1200। ମୂଳ କଥା ହେଉଛି, ଇଏ ଯେଉଁ କାଗଜର ଆମେ ଯେତେବେଳେ ଆବେଦନ କଲୁ, ତତ୍କାଳୀନ ତହସିଲଦାର ସେ ନିଜେ ଗୋଟେ ଅର୍ଡ଼ର ଦେଲେ ଆର୍ଆଇ ଆଉ ଅମିନଙ୍କୁ ଯେ ଆପଣ ଯାଇ ସେ ଜାଗା ଦେଖନ୍ତୁ ଏବଂ କ'ଣ ସରଜମିନ ତଦନ୍ତ କରି ରିପୋର୍ଟ ଦେବା କଥା ଆପଣ ଦିଅନ୍ତୁ। ତ ରିପୋର୍ଟ ଦେବା ପରେ ତ ଏ ସମ୍ପୂର୍ଣ୍ଣ ଭାବରେ ଏ ରିପୋର୍ଟକୁ ମୁଁ ଆପଣଙ୍କୁ ଦେଖାଉଛି। ସେ ରିପୋର୍ଟରେ ଯେତେବେଳେ ସେ ଦେଲେ, ସେ ସେଠୁ କ'ଣ କଲେ ନା ଯେ ସେ ଦେଖିଲେ ଯେ ଏଠି ଜାଗା ଗୋଟେ ଦିଆଯାଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ଜାଗା ଯେହେତୁ ଜଣକୁ ଦିଆଯିବ, ଏଠି ଗୋଟେ ନୋଟିସ୍ ମାରିଲେ ଯେ କାହାର ଅବଜେକ୍ସନ୍ ଅଛି ବୋଲି 30 ଦିନ ଭିତରେ କିଏ ଜଣାନ୍ତୁ। ତେଣୁ 30 ଦିନ ଭିତରେ କୌଣସି ଲୋକଙ୍କର ଅବଜେକ୍ସନ୍ ଏଠି ବାହାରିଲା ନାହିଁ, ଯେଉଁଟାକି ତାଙ୍କର କାର୍ଯ୍ୟାଳୟରେ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହୁଁଛି। ସେ ରିପୋର୍ଟ ଯେଉଁ ଇସ୍ତାହାରଟି ଯେ ଏଠି ମରାଯାଇଥିଲା, ଆପଣ ଏଠି ଦେଖିପାରିବେ। ଭୁବନେଶ୍ୱର କାର୍ଯ୍ୟାଳୟ ତାଙ୍କର ଇସ୍ତାହାର ଯେଉଁଟା ମରାଯାଇଥିଲା ଦେଖନ୍ତୁ। ଏବଂ ଏ ଇସ୍ତାହାରର ପଛ ପକ୍ଷରେ ମଧ୍ୟ ଯେଉଁମାନେ ଏଠି ସେ ସ୍ଥାନୀୟ ଉପସ୍ଥିତ ଥିଲେ, ସେମାନେ ମଧ୍ୟ ଏଠି ଦସ୍ତଖତ ମଧ୍ୟ କରିଛନ୍ତି ଯେ ନଥିଲେ, କୌଣସି ଅବଜେକ୍ସନ୍ ନାହିଁ ବୋଲି। ପରବର୍ତ୍ତୀ ପର୍ଯ୍ୟାୟରେ ଏ ରିପୋର୍ଟଟି ଗଲା କେଉଁଠିକି ନା କଲେକ୍ଟରଙ୍କ ଅଫିସକୁ। ଯେହେତୁ କୌଣସି ପ୍ଲାନିଂ ଅନୁସାରେ ଯାଇନଥିଲା, କଲେକ୍ଟର ତହସିଲଦାରଙ୍କୁ ପୁଣି ଅର୍ଡ଼ର ଦେଲେ ଯେ ଆପଣ ଗୋଟେ ଡିଟେଲ୍ସରେ ପ୍ଲାନିଂ ଦେଇକରି କରନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମର ସ୍ପୋର୍ଟସ କମ୍ପ୍ଲେକ୍ସ କେଉଁଠି ହେବ, ହଷ୍ଟେଲ କେଉଁଠି ହେବ, ରହିବେ କେଉଁଠି, ଖାଇବେ କେଉଁଠି, ବିଭିନ୍ନ ପ୍ରକାର ସମ୍ପୂର୍ଣ୍ଣ ପ୍ଲାନିଂ କରିକିରି ଗୋଟେ ମ୍ୟାପିଂ କରିକି ତାଙ୍କୁ ପୁଣି ଦିଆଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ହେଲା ନା ସେ ତହସିଲଦାରଙ୍କର ବଦଳି ହେଇଗଲା। ବଦଳି ହେବା ପରେ ନୂଆ ତହସିଲଦାର ଯିଏ ଆସିଲେ, ଇଏ ସମ୍ପୂର୍ଣ୍ଣ କାଗଜପତ୍ରକୁ ସେ ଚାପିଦେଲେ, ଆଉ କୌଣସି ତାର ପ୍ରୋସେସିଂ କରିଲେ ନାହିଁ। ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ବା ଆଜି ଯାହା ଆମେ ଦେଖିବାକୁ ପାଉଛୁ, ଜାଭିୟର ବୋଲି ଗୋଟେ ସଂସ୍ଥା ଏଠି ଦେଖନ୍ତୁ, ଏଠି କାମ କରୁଛନ୍ତି। ତାଙ୍କର ଆବେଦନ ଥିଲା 9.476 ଏକର। ତାଙ୍କୁ ଅଲରେଡ଼ି 10 ଏକର 476 ଏକର ଦିଆ ସରିଗଲାଣି ଅଲରେଡ଼ି। ତ ପୁଣି ଆମର ଯେଉଁ ଜାଗାକୁ ଏଠି ଆପଣ ଦେଖିପାରୁଥିବେ, ଯେଉଁ ଖୁଣ୍ଟ ଲଗା ହେଇଛି ଏବଂ ଏଠି ଯେଉଁ ଆମର ଟ୍ରଷ୍ଟର ପୋଷ୍ଟର ମରାଯାଇଛି, ଇଏ ଯେଉଁ ଏକ ଏକ ଉପରେ 686 ଖାତା 1200 ପ୍ଲଟ୍ର ଖାତା ନମ୍ବର ଉପରେ କାହିଁକି ତାଙ୍କର ଲୋଲୁପ ଦୃଷ୍ଟି ଆମେ ବୁଝିପାରୁନୁ। ଏବଂ ଏ ବିଷୟ ଯେତେବେଳେ ତହସିଲଦାରଙ୍କର ଅଧିକାରୀମାନେ ଆସୁଛନ୍ତି, ଥାନାର ପ୍ରଶାସନିକ ଅଧିକାରୀମାନେ ଆସୁଛନ୍ତି, ତାଙ୍କୁ ଯେତେବେଳେ ଦେଖାଉଛୁ ସେ ନିଜେ ଜାଣିପାରୁଛନ୍ତି। ଏବଂ ଆଜି ନିଜେ ଥାନାର ଅଧିକାରୀ ଯିଏ ସାର୍ ଆସିଥିଲେ, ସେ ବି ମଧ୍ୟ ଦେଖିଲେ ଯେ ନାଇଁ, କାଗଜପତ୍ର ଠିକ୍ ଅଛି, ତାହେଲେ ଆପଣ ଆଇଏସ୍ଙ୍କ ସାଙ୍ଗରେ କଥା ହୁଅନ୍ତୁ। ମୁଁ ନିଶ୍ଚିତ ଭାବରେ ଆମେ ଆଇଏସ୍ଙ୍କ ସାଙ୍ଗରେ କଥା ହେବୁ।
ଜାଣିଲେ ଯେ ଏଇ ଗୋଟେ ଏକର ଜାଗା ଉପରେ ଜାଭିୟର ସଂସ୍ଥାର ଆଖି ପଡ଼ିଛି ବୋଲି?
ଆଜି ନିଶ୍ଚିତ ଭାବରେ ଜାଭିୟର ସଂସ୍ଥାର କାର୍ଯ୍ୟକର୍ତ୍ତା, ତାଙ୍କର ଷ୍ଟାଫ୍ ସମସ୍ତେ ଉପସ୍ଥିତ ଅଛନ୍ତି, ତହସିଲଦାରଙ୍କ ଷ୍ଟାଫ୍ ଉପସ୍ଥିତ ଅଛନ୍ତି, ତାଙ୍କ ସାଙ୍ଗରେ ପୋଲିସ ଷ୍ଟାଫ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଏଠି ଆଉ ଯଦି କିଛି ସମୟ ଥାନ୍ତେ, ଏଠି ହାତାହାତିର ପରିସ୍ଥିତି ସୃଷ୍ଟି ହେଇଥାନ୍ତା। ତେଣୁ ଜାଭିୟର ସଂସ୍ଥା ନାଁ ଯଦି ଜାଭିୟର ଷ୍ଟାଫ୍ ଏଠିକି ଆସିଥିଲେ କାହିଁକି?
ନା, ଆପଣଙ୍କର ଯୋଉ ଗୋଟେ ଏକର ଜାଗା ଉପରେ ବର୍ତ୍ତମାନ ଜାଭିୟର ସଂସ୍ଥା କୌଣସି କାର୍ଯ୍ୟକ୍ରମ, କନଷ୍ଟ୍ରକ୍ସନ କାମ ଆରମ୍ଭ କଲାଣି କି?
କନଷ୍ଟ୍ରକ୍ସନ କାମ ତ ବର୍ତ୍ତମାନ ସେ ବାଉଣ୍ଡ୍ରି ପାଖରୁ ଆରମ୍ଭ ହୋଇଯାଇଛି। ସେ ବର୍ତ୍ତମାନ ସେ ଯଦି କାର୍ଯ୍ୟକ୍ରମ ନ କରିବେ, ତାହେଲେ ଏଠିକି ଆସିଥିଲେ କାହିଁକି? ଇଏ ପ୍ରଶ୍ନ।
ଆପଣ ଚାହିଁଲେ ମଧ୍ୟ 144 କରିପାରିବେ।
ଦେଖନ୍ତୁ, ଯେଉଁ ପ୍ରୋସେସିଂଟି ଆମର ମୂଳ କଥା ହେଲା, ଆମର ଯେଉଁ ଆବେଦନ ଥିଲା, ତହସିଲଦାରଙ୍କର ଯେଉଁ ଗ୍ରହଣ ଥିଲା ଏବଂ ତହସିଲଦାରଙ୍କର ଯେଉଁ ରିପୋର୍ଟ ଥିଲା କଲେକ୍ଟର ଅଫିସକି ଏବଂ କଲେକ୍ଟର ଅଫିସର ଯେଉଁ ରିପୋର୍ଟ ଥିଲା ତହସିଲଦାରଙ୍କୁ, ଇଏ ଯେଉଁ ପ୍ରୋସେସିଂଟି ଥିଲା, ଇଏ ପ୍ରୋସେସିଂ ଥିଲା କ'ଣ ମିଛ ନା ସତ, ଏ ବିଷୟ ଆମର ଜାଣିବାର ଅଛି। ଏକ ଦ୍ୱିତୀୟ କଥା, ଆପଣ ଜାଭିୟରକୁ ଯାହା ଦେବାର ଅଛି ଆପଣ ଟୋଟାଲ ଭୁବନେଶ୍ୱର ଦେଇଦିଅନ୍ତୁ, କିଛି ଅସୁବିଧା ନାହିଁ। ଏଇ ଏକ ଏକ ଉପରେ କାହିଁକି ଆପଣଙ୍କର ଲୋଭ? ଯେଉଁ ସଂସ୍ଥା ଓଡ଼ିଶାକୁ 15ରୁ 20 ମେଡାଲ ଦେଇସାରିଲାଣି, ସେ ସଂସ୍ଥାକୁ 1 ଏକର ଦେବା ପାଇଁ ପୂର୍ବ ସରକାର କାହିଁକି କୁଣ୍ଠାବୋଧ କରୁଥିଲେ ଏବଂ କ'ଣ ପାଇଁ ତାଙ୍କୁ 9 ଏକର 10 ଏକର ଜାଗା ଦେଇସାରିଲେଣି ଗୋଟେ ସ୍କୁଲ ଖୋଲିବା ପାଇଁ? କେତେ ପଇସା ଗୋଟେ ଚାନ୍ଦା ନେଇଛନ୍ତି? ଇଏ ତହସିଲଦାରଙ୍କର ଯଦି ଛାନଭିନ କରାଯିବ, ଇଏ ମଧ୍ୟ ଆୟ ବହିର୍ଭୂତ ସମ୍ପତ୍ତିରେ ମାନେ ମାଲିକାନାର ଅଧିକାରୀ ହେଇଥିବେ ବୋଲି ଆକୁ ଜଣାପଡ଼ିବ। ଆମେ ଦାବି କରୁଛୁ, ଇଏ ଯେଉଁ ଫାଇଲଟିକୁ ଆପଣ ଚାପିକି ରଖିଦେଇଛନ୍ତି, ଯେଉଁ ବର୍ତ୍ତମାନ ତହସିଲଦାର ଯିଏ ଅଛନ୍ତି ମାନସ ସ୍ୱାଇଁ, ସେ କାହିଁକି ଚାପିକି ରଖିଛନ୍ତି? ଆଉ ଯଦି ଚାପିକି ରଖିଛନ୍ତି, ଆମ ପାଖରେ ଯେଉଁ ଡକୁମେଣ୍ଟ ତାଙ୍କ ତହସିଲ କାର୍ଯ୍ୟାଳୟରୁ ପ୍ରୋସେସିଂ ହେଇଛି, ସେ କହିଛନ୍ତି ଏଟା ମିଛ, ଆମେ ଛପେଇକି ଆଣିଛୁ।
ଆଚ୍ଛା, ଶେଷ ପ୍ରଶ୍ନ, ଗୋଟେ ଜମିର ଲିଜ୍ ଉପରେ ଯେତେବେଳେ ପ୍ରୋସେସିଂ ଚାଲିଥିବ, ସେ ଜମିଟା କ'ଣ ଆଉ ଗୋଟେ ସଂସ୍ଥାକୁ ହସ୍ତାନ୍ତର କରିହେବ?
ସେଇଠି କଥା ତ ସେଇଠି ଆଜ୍ଞା, ଯେତେବେଳେ ଯେଉଁ ଅଧିକାରୀ ଟିକେ ଆସୁଛନ୍ତି, ତାଙ୍କୁ ସେଇ ପ୍ରଶ୍ନ କଲା ବେଳକୁ ସେମାନେ ଲୁଚି ପଳେଇ ଯାଉଛନ୍ତି। ଯଦି ଆମେ ଏଠି ଉପସ୍ଥିତ ନଥାନ୍ତୁ, ସେମାନେ ଆଜି ଏ ଜାଗାକୁ ଭାଙ୍ଗିକିରି ଟୋଟାଲି ଉପରେ ତାଙ୍କ ସାଙ୍ଗରେ ମିଶେଇ ଦେଇକି ତାଙ୍କୁ ଛାଡ଼ି ଦେଇଥାନ୍ତେ।
ଉପସ୍ଥିତ ରହିପାରିବେ।
ସେ କଥା ତ କଥା ତ ସେଇଠି ନ୍ୟାୟ ବାଟରେ ଯିବାର ଅଛି ବୋଲି ଆମେ ଆଜି ପୋଲିସର ଅଧିକାରୀ ଯେଉଁମାନେ ଆସିଥିଲେ, ଆଇଏସ୍ଙ୍କୁ ଫୋନ୍ କରିଥିଲୁ, ଆଇଏସ୍ ମଧ୍ୟ ଷ୍ଟାଫଙ୍କୁ ପଠାଇଥିଲେ, ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ କାଗଜ ଦେଖେଇଲୁ, ସେ ମଧ୍ୟ ଅବଗତ ହେଲେ।
ନ୍ୟାୟ ବାଟରେ ଯିବେ।
ତହସିଲର ଯିଏ ବି ଆର୍ଆଇ, ଯେଉଁ ଆର୍ଆଇଙ୍କ ସହିତ ଯେଉଁ ରେଭିନ୍ୟୁ ସୁପରଭାଇଜର ଆସିଥିଲେ, ତାଙ୍କୁ ମଧ୍ୟ ଦେଖେଇଲୁ, ସିଏ ମଧ୍ୟ କହୁଛନ୍ତି ଆଜ୍ଞା ଏତେ ବାଟ କାଗଜପତ୍ରର କାର୍ଯ୍ୟକ୍ରମ ହେଇଛି ବୋଲି ଆମେ ଜାଣିନୁ।
ତେଣୁ ଯେଉଁ କାଗଜପତ୍ର ନେଇକି ଆମେ କଥାବାର୍ତ୍ତା କରୁଛୁ, ଏଠି ଆମେ କେହି ଲୁଚେଇ ଛପେଇକିରି କଥାବାର୍ତ୍ତା କରୁନୁ। ଏ କାଗଜପତ୍ର ସତ ଅଛି ବୋଲି ସେମାନେ ଆଜି ପୁନର୍ବାର ଫେରିକି ଯାଇଛନ୍ତି। ଆମେ ଯେଉଁ ଆମର ରେଭିନ୍ୟୁ ମିନିଷ୍ଟର ଅଛନ୍ତି ସୁରେଶ ପୂଜାରୀ ମହୋଦୟଙ୍କୁ ମଧ୍ୟ ଆମେ କାଲି ରାତିରେ ଯାଇଥିଲୁ, ଜଣାଇଥିଲୁ। ଯେହେତୁ ବର୍ତ୍ତମାନ ଆଜି ବର୍ତ୍ତମାନ ସକାଳ ଅଛି, ସେ ବର୍ତ୍ତମାନ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ଏବଂ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ କରାଯାଇପାରିବ, ସେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବେ।
ଆଗାମୀ ଦିନରେ ଆମ ମାଧ୍ୟମରେ ରାଜସ୍ୱ ମନ୍ତ୍ରୀଙ୍କୁ ନିବେଦନ କରିବେ କି ଏ ଜାଗା କ୍ଷେତ୍ର ପରିଦର୍ଶନ କରନ୍ତୁ ଏବଂ ପ୍ରକୃତ ଘଟଣା କ'ଣ ଅନୁଭବ କରନ୍ତୁ ବୋଲି?
ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ଯେଉଁଠି ଟ୍ରେସ୍ ମ୍ୟାପ୍ ହେଇଛି, ଯେଉଁଠି ସରକାରୀ ଅଧିକାରୀ ଯେ ତାଙ୍କର ଅମିନ ଆର୍ଆଇ ଆସିକରି ଚିହ୍ନଟ ମାରିକି ଯାଇଛନ୍ତି, ତାର ଅନୁଧ୍ୟାନ କରିବା କିଛି ଆବଶ୍ୟକ ପଡ଼ିବ ନାହିଁ ବୋଲି ମୋର ଅନୁମାନ। କାହିଁକିନା ସରକାରୀ ପାଖରେ ସେ ଟ୍ରେସ୍ ମ୍ୟାପ୍ଟି ଆପଣ ଦେଖୁନାହାନ୍ତି, ଏଠି ଟ୍ରେସ୍ ମ୍ୟାପ୍ ସେ ଅଲରେଡ଼ି କରିକି ଦେଇଛନ୍ତି ନା। ତେଣୁ ମନ୍ତ୍ରୀଙ୍କର ଏଠିକି ଆସିବାର କ'ଣ ଆବଶ୍ୟକତା ରହୁଛି? ସେ ତାଙ୍କୁ ପଚାରିଲେ ମଧ୍ୟ ଏଠି ଆପଣ ଦେଖନ୍ତୁ, ଏଇଟା 1200 ପ୍ଲଟ୍ରେ ଏଠି ଗୋଟେ ଟ୍ରେସ୍ ମ୍ୟାପ୍ ସେ ଅଲରେଡ଼ି କରିକି ଦେଇଦେଇଛନ୍ତି। ଏ ତାଙ୍କର ଅଧିକାରୀମାନେ ଏଠି କରିକି ଯାଇଛନ୍ତି, ଏଠି ଚିହ୍ନଟ କରିଦେଇଛନ୍ତି ଅଲରେଡ଼ି ଏକ ଏକର। ତେଣୁ ସେଇଟା ସେମାନେ ଜାଣିପାରିବେ।
ଏ ଯୋଉ ବ୍ୟତିକ୍ରମ ଲାଗି କାହାକୁ ଦାୟୀ କରିବେ?
ବ୍ୟତିକ୍ରମ ଲାଗି ନିଶ୍ଚିତ ଭାବେ ବର୍ତ୍ତମାନ ତହସିଲଦାର ଯେଉଁ ମାନସ ସ୍ୱାଇଁ ଅଛନ୍ତି, ସିଏ କାହିଁକି ଏତେ ତତ୍ପର ହେଉଛନ୍ତି ଜାଭିୟରକୁ ଦେବା ପାଇଁ? ଆଉ ତାଙ୍କର ଗୋଟେ କିଏ ଭେଣେଇ ନା ଶଳା କିଏ ଜଣେ ଅଛନ୍ତି ମନୋଜ ସ୍ୱାଇଁ ବୋଲି, ଆମେ ଯେତିକି ଖବର ପାଉଛୁ, ସିଏ ସିଏମ୍ଓରେ ଥିଲେ ଯେଉଁ ନବୀନ ପଟ୍ଟନାୟକ ସରକାରରେ। ତେଣୁ ତାଙ୍କରି ପ୍ରାଦୁର୍ଭାବରେ, ତାଙ୍କରି ଛତ୍ରଛାୟାରେ ସିଏ ଜାଭିୟରକୁ ଏ ଜାଗାଟାକୁ ଟେକି ଦେବାକୁ ବସିଛନ୍ତି। ତେଣୁ ଆମର ଅନୁରୋଧ, ଆପଣଙ୍କର ସମ୍ପର୍କ ଯାହା ହଉ, ଗୋଟେ ଖ୍ରୀଷ୍ଟିଆନ ସଂସ୍ଥାକୁ ଯଦି ଆପଣ 10 ଏକର ଦେଇପାରୁଛନ୍ତି, ଗୋଟେ ଶ୍ରୀରାମ ଏଜୁକେସନାଲ ୱେଲଫେୟାର ଟ୍ରଷ୍ଟ ଯିଏ ଓଡ଼ିଶା ପାଇଁ ମେଡାଲ ଜିତିକିରି ଆଣୁଛନ୍ତି, ଓଡ଼ିଶାର ନାଁ ଉଜ୍ଜଳ କରୁଛନ୍ତି ଏବଂ ସ୍ଥାନୀୟ ଯେଉଁ ଗୋଠପାଟଣା ଅଞ୍ଚଳର ଏଠି ଆମର ପିଲାମାନେ ବି ଆସିଲେଣି, ଆପଣ ଦେଖନ୍ତୁ ଏଠି ସେ ମେଡାଲ ବି ଜିତିକିରି ଆସୁଛନ୍ତି। ଟିକେ ମୁଁ ଭାଇକି ଡାକିବି, ଏଠିକି ଆସନ୍ତୁ ଟିକେ ଭାଇମାନେ। ଯେଉଁମାନେ ଏଠି ମେଡାଲ ଜିତିକିରି ଆସୁଛନ୍ତି ବାହାର ରାଜ୍ୟରେ ଯାଇକିରି, ବା ଆପଣଙ୍କ ଦେଖନ୍ତୁ ଏଠି ଯେଉଁ ମେଡାଲ ସେମାନେ ଜିତିକିରି ଆସୁଛନ୍ତି ଛୁଆ ଭାଇମାନେ ସବୁ, ଇଏ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି କ'ଣ ଏଇଟା କ'ଣ ସେ ଜାଭିୟର ସ୍କୁଲ ଠାରୁ ଏତେ ଛୋଟ ପଡ଼ିଗଲା? ମାନେ ଜାଭିୟର ସ୍କୁଲରେ ବେପାର କରିବେ, ଆପଣ ତାଙ୍କୁ 10 ଏକର ଜମି ଦେଇଦେବେ, ଏଠି ପିଲାମାନେ ଯାଇକିରି ମେଡାଲ ଜିତିକିରି ଆସୁଛନ୍ତି, ଏମାନେ କ'ଣ ଏତେ ଛୋଟ ହେଇଗଲେ ନା ଏଠି ପ୍ରତିଭାକୁ ଆପଣ ଜଳି ମକଚିକି ନଷ୍ଟ କରିବାକୁ ଚାହୁଁଛନ୍ତି? ଇଏ ସ୍ଥାନୀୟ ଅଞ୍ଚଳର, ଏ ଅଞ୍ଚଳରେ ଯେତେ ବି ପିଲା ଅଛନ୍ତି ସମସ୍ତଙ୍କର ଏଠି ମାନେ ପ୍ରତିଭାର ବିକାଶ କରିବା ପାଇଁ ଏ ସଂସ୍ଥା କରାଯାଉଥିଲା। ଏଠି କୌଣସି ବ୍ୟକ୍ତିଗତ କାହାର ସ୍ୱାର୍ଥ ନଥିଲା। ଇଏ ପିଲାମାନେ ଯିଏ ଛିଡ଼ା ହେଇଛନ୍ତି, ଇଏ ମେଡାଲ କୋଉଠୁ କିଣିକିରି ଆଣିନାହାନ୍ତି କି ଏ ଯେଉଁ କାଗଜ ପ୍ରୋସେସିଂ ହେଇଛି ଆମେ ତହସିଲ ଅଫିସରୁ ନିଜେ ଛପେଇ ଦେଇନୁ। ତେଣୁ ତହସିଲଦାର ସାମ୍ନାକୁ ଆସନ୍ତୁ, ଆର ପ୍ରତି ଜବାବ ରଖନ୍ତୁ।
ହିମାଂଶୁ ଭୂଷଣ ଦାସ, ବିଭାଗ ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ୱାକୋ ଇଣ୍ଡିଆ କିକ୍ ବକ୍ସିଂ ଫେଡେରେସନର ନ୍ୟାସନାଲ୍ କୋଚ୍। ହଁ, ଆମେ ଗୋଟେ 2018 ମସିହାରୁ ଆଉ ଗୋଟେ ସରକାରୀ ଜମି ପାଇଁ ଆମେ ଆପ୍ଲାଏ ନିବେଦନ କରିଥିଲୁ ତହସିଲଦାର କାର୍ଯ୍ୟାଳୟରେ ଯେ ଆମକୁ 1 ଏକର ଜାଗା ଦିଆଯାଉ ପିଲାମାନଙ୍କର ଏଇ ମାର୍ଶାଲ ଆର୍ଟ ଏଜୁକେସନ୍ ପାଇଁ, ଶିକ୍ଷା ପାଇଁ, ଓମେନ୍ ସେଲ୍ଫ ଡିଫେନ୍ସ ହେଉ କିମ୍ବା ଏ ପାଇଁ ମାଗିଥିଲୁ। ମାଗିଲା ପରେ ଆମକୁ ଗୋଟେ ପରେ ଗୋଟେ ଡକୁମେଣ୍ଟ ମାଗିଲେ, ବହୁତ ଅନେକ ଡକୁମେଣ୍ଟ ମାଗିଲା ପରେ ଆମେ ସବୁ ଡକୁମେଣ୍ଟ ଗୋଟି ଗୋଟି କରି ତାଙ୍କୁ ଦେଲୁ। ଦେଲା ପରେ ଆମେ ତହସିଲଦାର କାର୍ଯ୍ୟାଳୟରେ ଦେଲୁ। ତହସିଲଦାରଙ୍କୁ ଦେଲା ପରେ ତହସିଲଦାର କ'ଣ କଲେ, ଗୋଟେ ଆର୍ଆଇ ରିପୋର୍ଟ ମାଗିଲେ। ଆର୍ଆଇ ରିପୋର୍ଟ ମାଗିଲା ପରେ ଆର୍ଆଇ ରିପୋର୍ଟ ଆମ ଫେଭରରେ ଗଲା। ଗୋଟେ ଇସ୍ତେହାର ଆମକୁ ଭ୍ୟାଲୁଏସନ୍ ରିପୋର୍ଟ ମାଗିଲେ, ଭ୍ୟାଲୁଏସନ୍ ଏ ଜାଗା କ'ଣ କରିବ ତାର ପ୍ଲାନିଂ ବି ମାଗିଲେ, ସେ ପ୍ଲାନିଂ ବି ଦିଆଗଲା। ତାପରେ ଆମକୁ ଲ୍ୟାଣ୍ଡ ସିଡ୍ୟୁଲ୍ ମାଗିଲେ। ଆମକୁ ଆର୍ଆଇ ଅଫିସକୁ କହିକିରି ବର୍ତ୍ତମାନ ଚାରିଟା ସ୍କେଚ୍ ବି ଦିଆଗଲା ଆମକୁ, ଆମ ଜାଗାର ଯେତିକି ଆମକୁ ଜାଗା ଦିଆଯିବ ବୋଲି। ଏସବୁ ପରେ ତହସିଲଦାର କ'ଣ କଲେ, ଗୋଟେ ଲେଟର କଲେ କଲେକ୍ଟରଙ୍କୁ ଯେ ୟାଙ୍କ ଫେଭରରେ, ଶ୍ରୀରାମ ଏଜୁକେସନାଲ ୱେଲଫେୟାର ଟ୍ରଷ୍ଟ ଫେଭରରେ ଗୋଟେ ଏକର ସମ୍ପତ୍ତି ପାଇଁ ଆପଣ ବିଡିଏ ଆଉ ଆର୍ ଆଣ୍ଡ ଡିଏମ୍ ସେକ୍ସନକୁ କ୍ଲିୟରାନ୍ସ ମାଗିବା ପାଇଁ ଗୋଟେ କଲେକ୍ଟରଙ୍କୁ ରିକ୍ୱେଷ୍ଟ କଲେ। କଲେକ୍ଟର କହିଲେ ଯେ ଆପଣ ସମ୍ପୂର୍ଣ୍ଣ ଫାଇଲଟା ପଠାନ୍ତୁ 2022 ମସିହାରେ। ସେହି ସମୟରେ ତତ୍କାଳୀନ ଯିଏ ତହସିଲଦାର ଥିଲେ ସେ ବଦଳି ହେଇଗଲେ। ବଦଳି ହେଇଗଲା ପରେ ନୂଆ ତହସିଲଦାର ଜଣେ ଆସିଲେ, ତାଙ୍କ ନାଁ ହେଉଛି ମାନସ ରଞ୍ଜନ ସ୍ୱାଇଁ। ତାଙ୍କୁ ଭେଟିଲୁ। ଭେଟିଲା ପରେ ସିଏ ଡିସାଇଡ୍ କଲେ ଯେ ଇଏ ଯେଉଁ 12 ଏକର ସମ୍ପତ୍ତି ଅଛି ତାକୁ ଦେଇଦେବା ପାଇଁ ଜାଭିୟର ଇନଷ୍ଟିଚ୍ୟୁଟ୍। ଅଫିସିଆଲ ଭାବେ ଆମେ ଜାଣିବାକୁ ପାଇଲୁ ଜାଭିୟର ପାଇଛି 9 ଏକର 476 ଡିସିମିଲ ଅଫିସିଆଲ ଭାବେ। କିନ୍ତୁ ସିଏ ପଜେସନରେ ତାଙ୍କୁ ଯେତେବେଳେ ମାପିବାକୁ ପଠେଇଲେ, ଆମ ପାଖରେ ସମ୍ପୂର୍ଣ୍ଣ ଭିଡ଼ିଓ ରେକର୍ଡ଼ିଂ ଅଛି, ସେ 10 ଏକର 476 ଡିସିମିଲର ପଜେସନରେ ବର୍ତ୍ତମାନ ସୁଦ୍ଧା ସେ ଅଛନ୍ତି। ଆଉ ରେଷ୍ଟ ଜାଗା ଯେତିକି ରହିଲା, ଆମେ 1 ଏକର ମାଗିଥିଲୁ। ସେଇ 1 ଏକର ଜାଗା ଭିତରେ ସେ କ'ଣ କଲେ ନା, ସେ 1 ଏକର ଜାଗାକୁ ବି ମଧ୍ୟ ସେ ଦେଇଦେବାକୁ ବସିଛନ୍ତି ଜାଭିୟର ଇନଷ୍ଟିଚ୍ୟୁଟ୍। ଆମେ ଗୋଟେ ଶ୍ରୀରାମ ଏଜୁକେସନାଲ ଟ୍ରଷ୍ଟ ନାଁରେ ମାଗିଥିଲୁ, ଆମ ପାଇଁ 1 ଏକର ଜାଗା ନାହିଁ। ଗୋଟିଏ ଜାଭିୟର ଇନଷ୍ଟିଚ୍ୟୁଟ୍ ଯେଉଁଟା କି ଲୟୋଲା ସ୍କୁଲର ଗୋଟେ ଖ୍ରୀଷ୍ଟିଆନ ଅର୍ଗାନାଇଜେସନ ପାଇଁ, ତାଙ୍କ ପାଇଁ 12 ଏକର ସମ୍ପତ୍ତି ତାକୁ ଦିଆ ହେଇକି ତାଙ୍କୁ ପଟ୍ଟା ଦିଆ ହେଇଗଲାଣି। ମାନେ 9 ଏକର ସମ୍ପତ୍ତି ବଦଳରେ ତାଙ୍କୁ 12 ଏକର ସମ୍ପତ୍ତିକୁ ତାଙ୍କୁ ହସ୍ତାନ୍ତର କରିବାକୁ ଷଡ଼ଯନ୍ତ୍ର ଭାବରେ ବସିଛନ୍ତି ଏବଂ ଆଜି ପୋଲିସ ସହାୟତାରେ ତାଙ୍କୁ ସେ ପୋଜିସନ୍ ଦେବା ପାଇଁ ଚେଷ୍ଟା କରୁଥିଲେ। ଯେତେବେଳେ ପୋଲିସ ଆଉ ସମସ୍ତ ଯେତକ ଥିଲେ ଏଠି, ସମସ୍ତ ଡକୁମେଣ୍ଟ ଦେଖିଲା ପରେ ସମସ୍ତେ ଫେରିକି ଏଠୁ ଯାଇଛନ୍ତି। ଆମ ପାଖରେ ଯାହା ଡକୁମେଣ୍ଟ ଅଛି, ଆମେ ଆପଣଙ୍କର ଏଇ ମିଡ଼ିଆ ମାଧ୍ୟମରେ ଜିଲ୍ଲାପାଳ ମହୋଦୟଙ୍କୁ, ଖୋର୍ଦ୍ଧା ଜିଲ୍ଲାପାଳ ମହୋଦୟଙ୍କୁ ରିକ୍ୱେଷ୍ଟ କରିବାକୁ ଚାହୁଁଛୁ ଯେ ପୁରା ଟୋଟାଲ ଓଡ଼ିଶା ପାଇଁ ଏଇ 2-3 ବର୍ଷ ଭିତରେ ଆମେ 15-20 ମେଡାଲ ଦେଇଛୁ, ଜାତୀୟ ମେଡାଲ ଦେଇଛୁ ଏବଂ ଅନେକ ପିଲାମାନଙ୍କୁ ମଧ୍ୟ ଏଠି ଆମେ ସେଲ୍ଫ ଡିଫେନ୍ସ ଟ୍ରେନିଂ ଦେଉଛୁ। କିଛି ଅନାଥ ପିଲାମାନେ ଅଛନ୍ତି ଯାହାକୁ ଫ୍ରି ଅଫ୍ କଷ୍ଟରେ ଆମେ ଶିଖାଉଛୁ। ତେଣୁ ଆମକୁ ଜାଗା ଦିଆଯାଉ। ଯାହା ଜାଗା ତାଙ୍କୁ ଦିଆଯାଇଛି, ତାଙ୍କ ଜାଗା ସହିତ ଆମର କୌଣସି ସମ୍ପର୍କ ନାହିଁ, କିନ୍ତୁ ଆମେ ଯେଉଁ 1 ଏକର ଜାଗା ମାଗିଛୁ, ଆମକୁ 1 ଏକର ଜାଗା ଦିଆଯାଉ। ଏବଂ ଏ ରେଭିନ୍ୟୁ ମିନିଷ୍ଟ୍ରି ସହିତ, ମିନିଷ୍ଟରଙ୍କ ସହିତ ବି କଥା ହେଲୁ। କଥା ହେଲା ପରେ ମଧ୍ୟ ସିଏ ବି ସେୟା କହିଲେ ଯେ ଏ କଥାର ତଦନ୍ତ ହେବ।